ହାଏ ଫ୍ରେଣ୍ଡସ୍, ମୁଁ ଡିଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Tech Tips with ଡିଲେଶ୍ୱରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ବିରାଟ ଏକ ସିମେଣ୍ଟ କମ୍ପାନୀକୁ ନିଜର CV ବା ରିଜ୍ୟୁମ୍ ସେଣ୍ଡ କରିକି କିପରି ଚାକିରି ପାଇପାରିବା, ସେ ବିଷୟରେ ଆଜି ଆମେ ଫୁଲ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, କ'ଣ କରିବେ ନା ଆପଣ ଆପଣମାନଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଯିବେ। ଓକେ, କ୍ରୋମ୍ ବ୍ରାଉଜରକୁ ଗଲା ପରେ ଏ ଯେଉଁ କ୍ରୋମ୍ ବ୍ରାଉଜର ରହିଛି, ଆପଣ ସମସ୍ତଙ୍କ ମୋବାଇଲରେ ଥିବ, ସେ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ସେଠାରେ ସର୍ଚ୍ଚ କରିବେ କ'ଣ? ambujacement.com। Okay, ambujacement.com। କ'ଣ ସର୍ଚ୍ଚ କରିବେ? ambujacement.com। କ'ଣ ଏମିତି ସର୍ଚ୍ଚ କରିବେ, ଦେଖନ୍ତୁ, ambujacement.com search କରିବେ। ସର୍ଚ୍ଚ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆଉ ଯେଉଁ ଏଇ ଇଣ୍ଟରଫେସ୍ ଆସିଲା ପରେ ଆପଣ ଏ ଯେଉଁ ସାଇଡ଼୍ରେ ରହିଛି କର୍ଣ୍ଣରରେ, ଏଇ ଅପସନ୍କୁ କ୍ଲିକ୍ କରିବେ। ଓକେ, ଟଚ୍ କରିନେବେ। ଟଚ୍ କରିନେଲା ପରେ ଏଇ କଟିଯିବ। ତାପରେ କ'ଣ କରିବେ ଆପଣ? ଏଇ ସାଇଡ଼୍କୁ ଗଲା ପରେ ଏଇ ସାଇଡ଼୍ରେ ଯେଉଁ ଥ୍ରୀ ଲାଇନ୍ ଅଛି, ଓକେ, ୱାନ୍ ମିନିଟ୍, ଏଇ ଯେଉଁ ଥ୍ରୀ ଲାଇନ୍ ଅଛି, ଏଇ ଥ୍ରୀ ଲାଇନ୍ରେ ଟଚ୍ କରିବେ। ଓକେ, ଏଇ ଥ୍ରୀ ଲାଇନ୍ରେ ଟଚ୍ କଲା ପରେ ଆପଣ ଏମିତି ଅପସନ୍ ଆସିବ। ଏମିତି ଅପସନ୍ ଆସିଲା ପରେ ଆପଣ ଯେଉଁ କ୍ୟାରିୟର ଅପସନ୍ ଅଛି, ଏଇ କ୍ୟାରିୟର ଅପସନ୍ ଅଛି, ଏଇ କ୍ୟାରିୟର ଅପସନ୍ରେ ଆପଣ କ୍ଲିକ୍ କରିବେ। କ'ଣ? ଏଇ କ୍ୟାରିୟର ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ଏମିତି ଚାରିଟି ଅପସନ୍ ଆସିଯିବ। ଆଉ ଯେଉଁ ଲାଷ୍ଟ ଅପସନ୍ ରହିଛି ଅପରଚ୍ୟୁନିଟି ଏଟ୍ ଅମ୍ବୁଜା, ଓକେ, ଏଇ ଜାଗାରେ ଟଚ୍ କରିବେ। ଓକେ, ଅପରଚ୍ୟୁନିଟି ଏଟ୍ ଅମ୍ବୁଜା, ଏଇ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ଓକେ, ପୁଣି ଆସିଯିବ ଏମିତି ଇଣ୍ଟରଫେସ୍। ଆପଣ କ'ଣ, ଏଇ ଯେଉଁ ଫଙ୍କସନାଲ୍ ଏରିଆ ଅଛି, ଏଠାରେ ଆପଣ ଟାଇପ୍ କରିବେ ଆଡ଼ମିନିଷ୍ଟ୍ରେସନ୍। ଓକେ, ଆଡ଼ମିନିଷ୍ଟ୍ରେସନ୍ ଟାଇପ୍ କରିବେ। ଦେନ୍ ଯେଉଁ ଇଣ୍ଡଷ୍ଟ୍ରି ଅଛି, ଏଇ ଇଣ୍ଡଷ୍ଟ୍ରିରେ ସିମେଣ୍ଟ ଟାଇପ୍ କରିବେ। ଓକେ, କ'ଣ? ସିମେଣ୍ଟ ଟାଇପ୍ କରିବେ। ତାପରେ ଆପଣ ଯେଉଁ ପର୍ସନାଲ୍ ଡିଟେଲ୍ସ ଅଛି, ଓକେ, ପର୍ସନାଲ୍ ଡିଟେଲ୍ସ ଅଛି ନା, ଏ ଯେଉଁ ପର୍ସନାଲ୍ ଡିଟେଲ୍ସ ଅଛି, ଏଇ ପର୍ସନାଲ୍ ଡିଟେଲ୍ସରେ ଆପଣ ଯିବେ। ପର୍ସନାଲ୍ ଡିଟେଲ୍ସକୁ ଗଲା ପରେ ଆପଣ ନେମ୍ ଅଛି, ନେମ୍ ଜାଗାରେ ଆପଣଙ୍କ ନାଁ ଦେଇଦେବେ। ଓକେ, ମୁଁ ମୋର ନାଁ ଦେଇଦେଉଛି। ଓକେ, ନାଁ ଦେଲା ପରେ ନେକ୍ସଟ କରିବେ। ଏ ଯେଉଁ ଇମେଲ୍ ଅପସନ୍ ଅଛି, ଇମେଲ୍ ID, ନିଜର ଇମେଲ୍ ID। Okay, ଆପଣ ଯେଉଁ ଇମେଲ୍ ID ବ୍ୟବହାର କରୁଛନ୍ତି, ସେହି ଇମେଲ୍ ID ଦେବେ। ଓକେ, ଦେଲା ପରେ ଆପଣ କ'ଣ କରିବେ? ଏଠାରେ ନିଜର ମୋବାଇଲ୍ ନମ୍ବର ଦେବେ। ଓକେ, ନିଜର ମୋବାଇଲ୍ ନମ୍ବର ଦେବେ। ଓକେ, ନିଜର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣ ଏଠାରେ ନିଜର ଡେଟ୍ ଅଫ୍ ବାର୍ଥ ଦେବେ। ଓକେ, ଡେଟ୍ ଅଫ୍ ବାର୍ଥ ମୁଁ ମୋର ଦେଇଦେଉଛି। ତାପରେ କ'ଣ କରିବେ ଆପଣ? ଏଇ ଯେଉଁ ମେସେଜ୍ ଅପସନ୍ ଅଛି, ଓକେ, ଏଇ ମେସେଜ୍ ଅପସନ୍ରେ ଆପଣ ଆପଣଙ୍କ ରିଜ୍ୟୁମ୍ରୁ ଯାହା ପାରିଲେ, ଯାହା ଅଛି ରିଜ୍ୟୁମ୍, ତାହା ଟାଇପ୍ କରିନେବେ। ମୁଁ ଏଠାରେ ସାଧାରଣ ଟାଇପ୍ କରିନେଉଛି FJDDXK। Okay, D D FJDKX। Okay, ମୁଁ FDKX type କରିନେଲି। ତାପରେ କ'ଣ କରିବେ ଆପଣ? ଏଇ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଆପଣ ଆପଣଙ୍କ କ୍ୱାଲିଫିକେସନ୍ ପ୍ରଥମେ ହାଇଏଷ୍ଟ କ୍ୱାଲିଫିକେସନ୍ ଦେବେ। ଓକେ, ହାଇଏଷ୍ଟ କ୍ୱାଲିଫିକେସନ୍ ଦେବେ। ମୁଁ ଦେଇଦେଇଛି graduation in BA। Okay, graduation in BA ଦେବେ। ମୁଁ ମୋର ଦେଇଦେଉଛି। ଓକେ, ଆପଣ ଆପଣମାନଙ୍କର କ୍ୱାଲିଫିକେସନ୍ ଦେବେ। ତାପରେ କ'ଣ କରିବେ? ଏଠାରେ ପାସିଂ ଇୟର୍। ଓକେ, ମୁଁ ପାସିଂ ଇୟର୍ ଦେଇଦେଉଛି। ଆପଣ ମେଜର୍ ଯେଉଁ ଅପସନ୍ ଅଛି, ମେଜର୍ରେ ଆପଣ ଷ୍ଟ୍ରିମ୍ ଲେଖିବେ, ଯେଉଁ ଷ୍ଟ୍ରିମ୍ସରେ ଆସୁଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ। ଓକେ, ମୁଁ ଆର୍ଟ୍ସ ଦେଇଦେଉଛି। ଓକେ, ଆପଣ ଯେଉଁ ଡିଗ୍ରୀ ଅପସନ୍ ଅଛି, ଡିଗ୍ରୀରେ ଆପଣ ଆପଣମାନଙ୍କର ଡିଗ୍ରୀ ଦେବେ। ଓକେ, ମୁଁ ବ୍ୟାଚଲର୍ ଦେଉଛି। ତାପରେ ଯେଉଁ ଇନଷ୍ଟିଚ୍ୟୁସନ୍ ଅଛି, ଏଇ ଇନଷ୍ଟିଚ୍ୟୁସନ୍ରେ ଆପଣ, ସରି, ଏ ଦ୍ୱିତୀୟ କ୍ୱାଲିଫିକେସନ୍। ଓକେ, ପ୍ରଥମ କ୍ୱାଲିଫିକେସନ୍ ଦେବେ, ତାପରେ ଦ୍ୱିତୀୟ କ୍ୱାଲିଫିକେସନ୍ ଦେବେ ଅଛି। ବୋଲେ ଆପଣଙ୍କ ଯେଉଁ ଯେତୋଟି କ୍ୱାଲିଫିକେସନ୍ ଅଛି, ସବୁ କ୍ୱାଲିଫିକେସନ୍ ଏଠାରେ ଦେବେ। ଓକେ, ତାପରେ କ'ଣ କରିବେ? ଏ ଯେଉଁ ପ୍ରଫେସନାଲ୍ ଡିଟେଲ୍ସ ଅଛି, ଓକେ, ଏଇ ପ୍ରଫେସନାଲ୍ ଡିଟେଲ୍ସକୁ ଯିବେ। ଅଛି ନା ପ୍ରଫେସନାଲ୍ ଡିଟେଲ୍ସ? ଏ ପ୍ରଫେସନାଲ୍ ଡିଟେଲ୍ସରେ ଆପଣ କମ୍ପାନୀ ଅଛି, ଏ କମ୍ପାନୀ ଯଦି ଆପଣ ଫ୍ରେସର୍ ଅଟନ୍ତି, ଫ୍ରେସର୍ ଲେଖିବେ। ଆପଣ ଯଦି ଏକ୍ସପିରିଏନ୍ସ ଅଟନ୍ତି, ତାହେଲେ ଆପଣ କମ୍ପାନୀ ନାଁ ଦେଇଦେବେ। ଓକେ, ମୁଁ ଫ୍ରେସର୍ ଲେଖିଦେଉଛି, ଫ୍ରେସର୍ ପିଲାମାନଙ୍କ ପାଇଁ। ଓକେ, ଡିଜାଇନେସନ୍ରେ ମଧ୍ୟ ଫ୍ରେସର୍ ଲେଖିନେବେ। ଓକେ, ଯେହେତୁ ଫ୍ରେସର୍, ସେଥିପାଇଁ ଫ୍ରେସର୍ ଲେଖିନେଉଛି। ଓକେ, ଏଠାରେ ଏକ୍ସପିରିଏନ୍ସ ଫ୍ରେସର୍ ପିଲାମାନଙ୍କ ପାଇଁ 0, ଆଉ ଯେଉଁମାନେ ଏକ୍ସପିରିଏନ୍ସ ଅଟନ୍ତି, ସେମାନେ 2 ବର୍ଷ, 3 ବର୍ଷ, ଯାହାର ଯେତେ ଏକ୍ସପିରିଏନ୍ସ ଅଛି ସେତେ ବର୍ଷ ଦେବେ। ଓକେ, ମୁଁ 0 କରିନେଉଛି ଓ ମନ୍ଥରେ ବି 0 କରିନେଉଛି। ଓକେ, ରୋଲ୍, ଏ ଯେଉଁ ରୋଲ୍ ରହିଲା, ଏ ରୋଲ୍ରେ ମଧ୍ୟ ଫ୍ରେସର୍। ଓକେ, ଫ୍ରେସର୍ ଲେଖି ନେଉଛି। ଏକ୍ସପିରିଏନ୍ସ ପିଲାମାନେ ଲେଖିପାରିବେ ନିଜର ରୋଲ୍, ଜବ୍ ରୋଲ୍। ଓକେ, ତାପରେ ଆସୁଛି ଏ ଯେଉଁ CV option, upload CV। Okay, ଆସୁଛି ନା ଏ ଯେଉଁ, ସରି, ଏ ଯେଉଁ ଅପଲୋଡ଼ CV option ଆସୁଛି, ଏ ଅପଲୋଡ଼ CV ଜାଗାରେ ଆପଣ ଆପଣମାନଙ୍କର CV ବା ରିଜ୍ୟୁମ୍କୁ ଚୁଜ୍ କରନ୍ତୁ। ଚୁଜ୍ କରିକି ଏଠାରେ ଦିଅନ୍ତୁ। ଓକେ, ମୁଁ ଦେଉଛି, ଦେଖନ୍ତୁ, ମୁଁ ମୋର CV ଦେଇଦେଉଛି। ଓକେ, ମୁଁ ଦେଉଛି ମୋର ରିଜ୍ୟୁମ୍। ଆପଣ ଆପଣମାନଙ୍କ ରିଜ୍ୟୁମ୍ ଦେବେ। ୱେଟ୍ କରନ୍ତୁ ମିନିଟେ, ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ। ସରି, ମିନିଟେ କହୁଥିଲି, ମିନିଟେ ତ ଲାଗିବନି ନା। ହଁ, ମୋର CV ବା ରିଜ୍ୟୁମ୍ ଏଠାରେ ସିଲେକ୍ଟ ହୋଇଗଲା। ସିଲେକ୍ଟ ହେଲା ପରେ ଆପଣ କ'ଣ କରିବେ? ଏ ଯେଉଁ ସବମିଟ୍ ଅପସନ୍ ଅଛି, ଏଇ ସବମିଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଓକେ, କ'ଣ ସବମିଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଓକେ, ମୁଁ ସବମିଟ୍ ଅପସନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଆସିବ, "Your form has been submit successful." ତାମାନେ ଏ ଯେଉଁ ଆପଣ ରିଜ୍ୟୁମ୍ଟା ଅପଲୋଡ଼ କଲେ, ରେଜିଷ୍ଟ୍ରେସନ୍ କଲେ, ତାହା ସବମିଟ୍ ହୋଇଗଲା। ଓକେ, ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିନେବେ ଓ କମେଣ୍ଟ ମଧ୍ୟ କରିନେବେ। ଓକେ, ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଓକେ, ସେୟାର କରିଲେ ସେମାନେ ମଧ୍ୟ ଜାଣିପାରିବେ ଏମିତି ଇନଫର୍ମେସନ୍ ଉପରେ। ଓକେ, ତ thank you friends.